ଓମ୍ ତତ୍ସତ୍। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆଜିର ଗୀତା ମାହାତ୍ମ୍ୟ କଥା, ଶ୍ରୀମଦ୍ ଭଗବତ କଥା। ସର୍ବବେଦମୟୀ ଗୀତା ସର୍ବଧର୍ମମୟୋ ମନୋଃ ସର୍ବତୀର୍ଥମୟୀ ଗଙ୍ଗା ସର୍ବଦେବମୟୋ ହରିଃ। ପାଦସ୍ୟାପ୍ୟ ଅର୍ଧର୍ମପାଦं ବା ଶ୍ଲୋକं ଶ୍ଲୋକାର୍ଦ୍ଧମେବ ବା ନିତ୍ୟं ଧାରୟତେ ଯସ୍ତୁ ସଃ ମୋକ୍ଷମଧିଗଚ୍ଛତି। କୃଷ୍ଣବୃକ୍ଷ ସମୁଦ୍ଭୂତା ଗୀତାମୃତ ହରିତକୀ ମାନୁଷୈଃ କିं ନ ଖାଦ୍ୟତಂ କଳୌ ମଳବିରେଚନୀ। ଗଙ୍ଗା ଗୀତା ତଥା ଭିଖୁଃ କପିଳା ସ୍ୱଥ ସେବनं ବାସରं ପଦ୍ମନାଭସ୍ୟ ପାବनं କିं କଳୌ ଯୁଗେ। ଗୀତା ସୁଗୀତା କର୍ତ୍ତବ୍ୟା କିं ନେହ ଶାସ୍ତ୍ର ବିସ୍ତରେଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଆପଦं ନରକं ଘୋରं ଗୀତାଧାୟୀ ନ ପଶ୍ୟତି। ଗୀତାର ମାହାତ୍ମ୍ୟର ଶ୍ଲୋକ ଭାବାର୍ଥ। ଗୀତା ସମ୍ପୂର୍ଣ୍ଣ ବେଦମୟୀ, ମନୁସ୍ମୃତି ସର୍ବଧର୍ମମୟୀ, ଗଙ୍ଗା ସର୍ବତୀର୍ଥମୟୀ ତଥା ଭଗବାନ ବିଷ୍ଣୁ ସର୍ବଦେବମୟ ଅଟନ୍ତି। ଯେ ଗୀତାର ପୁରା ଏକ ଶ୍ଲୋକ, ଅଧେ ଶ୍ଲୋକ, ଏକ ଚରଣ ଅଥବା ଅଧେ ଚରଣ ମଧ୍ୟ ପ୍ରତିଦିନ ଧାରଣ କରନ୍ତି, ଶ୍ରବଣ ମନନ ଚିନ୍ତନ କରନ୍ତି, ସେ ଶେଷରେ ମୋକ୍ଷ ପାଇଯାଆନ୍ତି। ମନୁଷ୍ୟମାନେ ଶ୍ରୀକୃଷ୍ଣ ରୂପୀ ବୃକ୍ଷରୁ ପ୍ରକଟ ହୋଇଥିବା ଗୀତା ରୂପକ ଅମୃତମୟୀ ହରିତକୀ କାହିଁକି ଭକ୍ଷଣ କରୁନାହାନ୍ତି, ଯାହା ସମସ୍ତ କଳି କଳୁଷ ଶରୀରରୁ ନିଷ୍କାସନ କରିଦେବାକୁ ସମର୍ଥ ଅଟେ। କଳିଯୁଗରେ ଶ୍ରୀ ଗଙ୍ଗା, ଗୀତା, ପ୍ରକୃତ ସନ୍ନ୍ୟାସୀ କପିଳା ଗାଈ, ଅଶ୍ୱତ୍ଥମ ବୃକ୍ଷର ସେବା ଏବଂ ଭଗବାନ ବିଷ୍ଣୁଙ୍କର ପର୍ବଦିନ ଏକାଦଶୀ ଆଦି ଠାରୁ ବଳି ପବିତ୍ର କାର୍ଯ୍ୟବସ୍ତୁ ଆଉ କ'ଣ ହୋଇପାରେ? ଅନ୍ୟ ଶାସ୍ତ୍ରମାନଙ୍କର ବିସ୍ତାରରେ କି ପ୍ରୟୋଜନ? ସାକ୍ଷାତ ଭଗବାନ ବିଷ୍ଣୁଙ୍କ ମୁଖ କମଳରୁ ପ୍ରକଟ ହୋଇଥିବା କେବଳ ଏହି ଗୀତାକୁ ସମ୍ୟକ ପ୍ରକାର ଗାନ, ପାନ, ପଠନ, ଶ୍ରବଣ, ମନନ କରିବା ଉଚିତ। ଗୀତା ସ୍ୱାଧ୍ୟାୟ କରୁଥିବା ମନୁଷ୍ୟକୁ ଆପଦ ଓ ଘୋର ନରକ ଦେଖିବାକୁ ପଡ଼େ ନାହିଁ। ଗୀତା ମାହାତ୍ମ୍ୟ। ତାପରେ ଆଜି ଶ୍ରୀମଦ୍ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଦଶମ ଶ୍ଲୋକ ପାଠ ଓ ଭାବାର୍ଥ। ଗତ 9 ଶ୍ଲୋକ, ନବମ ଶ୍ଲୋକର କଥା ଆମେ ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାଃ ନାନାଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦା। ଅର୍ଜୁନ କହୁଛନ୍ତି ଦ୍ରୋଣାଚାର୍ଯ୍ୟକୁ, ସେ ମୋ ପାଇଁ ଅନେକ ଶୂର ବୀର ଅନେକ ଅସ୍ତ୍ର ଧାରଣ କରି ଜୀବନକୁ ବିସର୍ଜନ କରି ମହାଭାରତ ଯୁଦ୍ଧରେ ଉପସ୍ଥିତ ଅଛନ୍ତି। ଏକଥା ପୂର୍ବ ଶ୍ଲୋକ ନବମ ଶ୍ଲୋକରେ ଆମେ କହିସାରିଛେ। ବର୍ତ୍ତମାନ ଦଶମ ଶ୍ଲୋକ। ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତ ତୁଇଦମେତେଷାଂ ବଳଂ ଭୀମାଭିରକ୍ଷିତମ୍। ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମ୍ଭମାନଙ୍କର ସେନା ଅପରିମିତ, ଅର୍ଥାତ୍ ସବୁ ଦୃଷ୍ଟିରୁ ଅଜେୟ, ଏବଂ ଭୀମଙ୍କ ଦ୍ୱାରା ରକ୍ଷିତ ଏମାନଙ୍କର ଏହି ସେନା ପରିମିତ, ଅର୍ଥାତ୍ ଏହାକୁ ଜୟ କରିବା ଅତି ସହଜ। ସହଜ ସରଳ ଭାବରେ ମନରେ ଦମ୍ଭ ଓ ଆଶା ପୂରଣ ରଖିବା ଅର୍ଥରେ ବିଜୟ ଲକ୍ଷ୍ମୀ ନିଶ୍ଚିତ ଭାବକୁ ସିଦ୍ଧାନ୍ତ କରିବା ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସ୍ଥିର କରାଉଛନ୍ତି, ଦୃଢ଼ତା ଦେଉଛନ୍ତି, ମନୋବଳ ଦେଉଛନ୍ତି, ଉତ୍ସାହିତ କରୁଛନ୍ତି। ତେଣୁକରି ଏଠି ଭୀମଙ୍କର କଥା ଆଉ ଭୀଷ୍ମଙ୍କର କଥା କହିଛନ୍ତି। ଭୀମଙ୍କର ବଳ ସହିତ ଭୀଷ୍ମଙ୍କର ବଳ ତୁଳନା କରିଛନ୍ତି। ଭୀଷ୍ମ ଭଗବାନ ମହାଭାରତ ଯୁଦ୍ଧରେ ବଡ଼ ବଳଶାଳୀ, ତେଜଶାଳୀ ଥିଲେ। ସେ ତାଙ୍କରି ଦ୍ୱାରା ମହାଭାରତର କୁରୁସେନାର ସେନାପତିତ୍ୱ ଓ ସଂରକ୍ଷଣ କରିବା ଦାୟିତ୍ୱ ଦିଆହେଇଛି। ଏହାଦ୍ୱାରା ଦୁର୍ଯ୍ୟୋଧନ କାରଣ ସହିତ ନିଜ ସେନାର ମହତ୍ତ୍ୱ ସିଦ୍ଧ କରୁଛନ୍ତି। ତାଙ୍କର ବ୍ୟକ୍ତର ଅର୍ଥ ହେଲା, ଆମର ସେନା ଉପରୋକ୍ତ ବହୁ ମହାରଥୀଙ୍କ ଦ୍ୱାରା ପରିପୂର୍ଣ୍ଣ। ପରଶୁରାମଙ୍କ ପରି ବୀରଙ୍କର ସମ୍ମୁଖୀନ ହେବାକୁ ସମର୍ଥ ତଥା ଭୂମଣ୍ଡଳର ଅଦ୍ୱିତୀୟ ବୀର ଭୀଷ୍ମ ପିତାମହଙ୍କ ଦ୍ୱାରା ସୁରକ୍ଷିତ ଏବଂ ସଂଖ୍ୟାରେ ପାଣ୍ଡବଙ୍କ ସୈନ୍ୟ ଅପେକ୍ଷା ଚାରି ଅଖୁଣି ଅଧିକ। ଏପରି ସେନା ଉପରେ ବିଜୟ ଲାଭ କରିବା କାହାରି ପକ୍ଷରେ ସମ୍ଭବ ନୁହେଁ। ଆମ ସେନା ସମସ୍ତ ପ୍ରକାର ଅପର୍ଯ୍ୟାପ୍ତ, ଆବଶ୍ୟକତା ଠାରୁ ଯଥେଷ୍ଟ ଅଧିକ ଶକ୍ତିଶାଳୀ, ଅତଏବ ସର୍ବଥା ଅଜେୟ। ମହାଭାରତ ଉଦ୍ୟୋଗ ପର୍ବର 55 ଅଧ୍ୟାୟରେ ଯେଉଁଠାରେ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ନିଜ ସେନାର ବର୍ଣ୍ଣନା କରିଛନ୍ତି, ସେଠାରେ ପ୍ରାୟ ଏହି ମହାରଥୀମାନଙ୍କର ନାମ ନେଇ ତଥା ଭୀଷ୍ମଙ୍କ ଦ୍ୱାରା ସଂରକ୍ଷିତ ବୋଲି କହି ସେମାନଙ୍କ ମହତ୍ତ୍ୱ ବ୍ୟକ୍ତ କରିଛନ୍ତି। ଦୁର୍ଯ୍ୟୋଧନ ସ୍ପଷ୍ଟ ଭାବରେ କହିଛନ୍ତି, ହେ ଭରତବଂଶୀ ରାଜନ, ମୁଁ ବିପକ୍ଷର ସେନାଙ୍କୁ ବହୁଳାଂଶରେ ଗୁଣହୀନ ଦେଖୁଛି ଏବଂ ନିଜର ସେନାକୁ ବହୁ ଗୁଣରେ ଯୁକ୍ତ ତଥା ପରିମାଣରେ ଗୁଣର ଉଦୟକାରୀ ବୋଲି ମନେ କରୁଛି। ତେଣୁ ମୋର ପରାସ୍ତ ହେବାର କୌଣସି କାରଣ ନାହିଁ। ସେହିପରି ଭୀଷ୍ମ ପର୍ବରେ ଯେଉଁଠାରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ ପୁନର୍ବାର ନିଜର ସେନାର ବର୍ଣ୍ଣନା କରିଛନ୍ତି, ସେଠାରେ ଗୀତାର ଉପରୋକ୍ତ ଶ୍ଲୋକଟି ଅବିକଳ ଦ୍ୱିତୀୟ ଥର କହିଛନ୍ତି। ଏକୈକଶଃ ସମର୍ଥାଃ ହି ସ୍ୱୟଂ ସର୍ବେ ମହାରଥାଃ ପାଣ୍ଡୁପୁତ୍ରାନ୍ ରଣେ ହନ୍ତୁଂ ସୈନ୍ୟେऽନ୍ୟାନ୍ କିମୁ ସଂହତାଃ। ଆପଣମାନେ ସମସ୍ତେ ଏପରି ମହାରଥୀ ଯେ ଯୁଦ୍ଧରେ ଏକାକୀ ସୈନ୍ୟର ପାଣ୍ଡବମାନଙ୍କୁ ମାରିଦେବାକୁ ସମର୍ଥ ଅଟନ୍ତି। ଯଦି ସମସ୍ତେ ମିଶି ଯୁଦ୍ଧ କରିବେ, ତେବେ ତ ନିଶ୍ଚିତ ଭାବରେ ସେମାନଙ୍କୁ ସଂହାର କରିବେ, ଏଥିରେ କହିବାର ବା କ'ଣ ଅଛି? ଏହିପରି ଭାବରେ ଦୁର୍ଯ୍ୟୋଧନ କହୁଛନ୍ତି, ବାରମ୍ବାର ପାଣ୍ଡବ ପକ୍ଷର ନ୍ୟୁନତା ସିଦ୍ଧ କରୁଛନ୍ତି। ତାଙ୍କ କହିବାର କଥା ହେଲା, ଯେଉଁଠାରେ ଆମ ସେନାର ସଂରକ୍ଷକ ଭୀଷ୍ମ, ସେଠାରେ ସେନାଙ୍କ ପକ୍ଷରେ ସଂରକ୍ଷକ ଭୀମ। ଭୀମ ଶରୀର ଦୃଷ୍ଟିରୁ ଅତ୍ୟନ୍ତ ବଳବାନ ହେଲେ ମଧ୍ୟ ଭୀଷ୍ମଙ୍କ ସମକକ୍ଷ ନୁହନ୍ତି। ରଣକୁଶଳ, ଶସ୍ତ୍ରଶାସ୍ତ୍ର ନିପୁଣ, ପରମ ବୁଦ୍ଧିମାନ ଭୀଷ୍ମ ପିତାମହଙ୍କ ତୁଳନାରେ ଧନୁର୍ବିଦ୍ୟାରେ ଅକୁଶଳ ସ୍ଥୂଳ ବୁଦ୍ଧି ଭୀମଙ୍କ ସ୍ଥାନ ବା କେଉଁଠି? ତେଣୁ ସେମାନଙ୍କ ସେନା ପର୍ଯ୍ୟାପ୍ତ, ଅର୍ଥାତ୍ ସୀମିତ ଶକ୍ତିଶାଳୀ। ଆମର ସେନା ସହଜରେ ସେମାନଙ୍କ ପକ୍ଷରେ ବିଜୟ ଲାଭ କରିପାରିବେ। ଏହିପରି ଭାବରେ ଭୀଷ୍ମଙ୍କ ଦ୍ୱାରା ସଂରକ୍ଷିତ ନିଜର ସେନାକୁ ଅଜେୟ ବୋଲି କହି ବର୍ତ୍ତମାନ ଦୁର୍ଯ୍ୟୋଧନ ସବୁ ପ୍ରକାରେ ଭୀଷ୍ମଙ୍କୁ ରକ୍ଷା କରିବା ନିମନ୍ତେ ଦ୍ରୋଣାଚାର୍ଯ୍ୟ ଆଦି ସମସ୍ତ ମହାରଥୀଙ୍କୁ ଅନୁରୋଧ କରୁଛନ୍ତି। ପୁଣି ପରବର୍ତ୍ତୀ ଭିଡ଼ିଓରେ 11 ଶ୍ଲୋକକୁ ନେଇ ଆସିବା। ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷାରେ ରହିବାକୁ ପଡ଼ିବ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ।